ସମ୍ପୂର୍ଣ୍ଣ ଖବରକୁ ଆସିବା। 10 ଦିନର ଛୁଆକୁ ଧରି ନ୍ୟାୟ ମାଗୁଛନ୍ତି ଆଲବମ ଅଭିନେତ୍ରୀ। ସ୍ୱାମୀ ନିର୍ଯ୍ୟାତନା ଦେଇଥିବା ଅଭିଯୋଗ ପରେ ବି ନ୍ୟାୟ ମିଳୁନଥିବା ଅଭିଯୋଗ। ଏଭଳି ଅଭିଯୋଗ ଆଣିଥିବା ଅଭିନେତ୍ରୀ ହେଉଛନ୍ତି କୋଲକାତାର ଶ୍ଵେତା ଦେ। ପୁରୀର ଜଣେ ବ୍ୟବସାୟୀଙ୍କୁ ପ୍ରେମ ବିବାହ କରିଥିଲେ ଶ୍ଵେତା। ସ୍ୱାମୀଙ୍କ ନାଁରେ ମଞ୍ଚେଶ୍ୱର ଥାନାରେ ଦୁଇ ଦୁଇଟି ଅଭିଯୋଗ କରିଛନ୍ତି ଅଭିନେତ୍ରୀ। ଶ୍ଵେତା ଓଡ଼ିଆ ସମ୍ବଲପୁରୀ ଆଲବମରେ ଅଭିନେତ୍ରୀ ହୋଇଥିଲେ। ଆଲବମରୁ ପରସ୍ପର ମଧ୍ୟରେ ସମ୍ପର୍କ ଆରମ୍ଭ ହୋଇଥିଲା। ଶ୍ଵେତା ଆଲବମରେ ଅଭିନେତ୍ରୀ ଥିବାବେଳେ ବ୍ୟବସାୟୀ ଆଲବମରେ ଟଙ୍କା ଖର୍ଚ୍ଚ କରୁଥିଲେ। 2016 ମସିହାରେ ସମ୍ପୃକ୍ତ ବ୍ୟବସାୟୀଙ୍କୁ ମନ୍ଦିରରେ ଶ୍ଵେତା ବିବାହ କରିଥିଲେ। ବିବାହର ଏକ ବର୍ଷ ଭଲ ସମ୍ପର୍କ ଥିଲା, ପରେ ସମ୍ପର୍କରେ ତିକ୍ତତା ଆରମ୍ଭ ହୋଇଥିଲା ସେ ଅଭିଯୋଗ କରିଛନ୍ତି। 2018 ମସିହାରେ ତାଙ୍କର ବ୍ୟବସାୟୀ ସ୍ୱାମୀ ପୂର୍ବରୁ ବିବାହିତ ବୋଲି ଜାଣିବାକୁ ପାଇଥିବା କହିଛନ୍ତି ଶ୍ଵେତା। ଏବେ ଶ୍ଵେତାଙ୍କର ଦୁଇଟି ଛୁଆ ମଧ୍ୟ ଅଛି। ସ୍ୱାମୀଙ୍କ ନାଁରେ ଅଭିଯୋଗ ସତ୍ତ୍ୱେ ନ୍ୟାୟ ନ ମିଳିବାରୁ ଡିସିପି ଅଫିସର ଦ୍ୱାରସ୍ଥ ହୋଇଛନ୍ତି ଶ୍ଵେତା। ତ 10 ଦିନ ଛୁଆକୁ ଧରି ନ୍ୟାୟ
आए हैं कि मेरा हस्बैंड के ऊपर 22 तारीख को मेरे ऊपर अटेम्प्ट टू मर्डर का, मतलब मर्डर करने का कोशिश किया। मेरे गले में फांसी दिया ऐसे दुपट्टा से और बहुत मारा हमको। 2 दिन हम हाईटेक चौक में भर्ती था। हाँ, उसके बाद मंचेश्वर थाना में केस हुआ 25 तारीख को, तो उसका अभी तक कोई कार्रवाई नहीं है। जब भी थाना जाते हैं बोल रहा है तुम्हारा हस्बैंड नहीं मिल रहा है। ऐसा बोल बोल के अभी 5 महीना बीत गया, अभी तक मुझे जस्टिस नहीं मिला।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, 10 ଦିନ ଛୁଆକୁ ଧରି ଆଲବମ ଅଭିନେତ୍ରୀ ନ୍ୟାୟ ମାଗୁଛନ୍ତି, ପୁରା ମାମଲା କ'ଣ ଜାଣିବାକୁ ଚାହିଁବୁ?
ଦେଖନ୍ତୁ, ଅଭିଯୋଗ ଆଣିଥିବା ଅଭିନେତ୍ରୀ ଜଣକ ହେଉଛନ୍ତି ଶ୍ଵେତା ଦେ। ତାଙ୍କ ଘର କୋଲକାତା। ସେ ଓଡ଼ିଆ ଏବଂ ସମ୍ବଲପୁରୀ ଆଲବମ୍ ଜଗତରେ ସେ ସକ୍ରିୟ ଥିଲେ। ଏକାଧିକ ଆଲବମ୍ ସେ ଅଭିନୟ କରିଥିଲେ। 2016 ମସିହାରେ ପୁରୀର ଜଣେ ବ୍ୟବସାୟୀଙ୍କୁ ସେ ଭଲ ପାଇଲେ ଏବଂ ବ୍ୟବସାୟୀ ଜଣକ ଯେତେବେଳେ ଆଲବମ୍ରେ ଟଙ୍କା ଖର୍ଚ୍ଚ କରୁଥିଲେ, ସେହି ସମୟରେ ପରସ୍ପର ପରସ୍ପର ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେମ ଏବଂ ବିବାହ ମଧ୍ୟ କରିଥିଲେ ମନ୍ଦିରରେ ଏବଂ ଉଭୟଙ୍କର ଦୁଇଟି ଛୁଆ ମଧ୍ୟ ରହିଛି। ତେବେ କଥା ହେଉଛି, 2018 ମସିହାରେ ଅଭିନେତ୍ରୀ ଜଣକ ଯେତେବେଳେ ଜାଣିଲେ ଯେ ସେ ଯାହାକୁ ବିବାହ କରିଛନ୍ତି ସେ ପୂର୍ବରୁ ମଧ୍ୟ ବିବାହିତ ବୋଲି ଏବଂ ତାଙ୍କର ପତ୍ନୀ ଅଛନ୍ତି, ତାଙ୍କର ଛୁଆ ମଧ୍ୟ ଅଛନ୍ତି, ଏକଥା ଜାଣିବା ପରେ ତା ପରଠୁ ଅଭିନେତ୍ରୀ ଜଣକୁ ମାଡ଼ ମାରିବା ଆରମ୍ଭ କରିଥିଲେ ତାଙ୍କ ସ୍ୱାମୀ, ଯାହାକୁ ସେ ବିବାହ କରିଥିଲେ। କେବଳ ମାଡ଼ ମାରିନଥିଲେ, ତାକୁ ଶାରୀରିକ ମାନସିକ ନିର୍ଯାତନା ଦେବା ସହିତ ତାଙ୍କୁ ଜୀବନରେ ମାରିଦେବାକୁ ମଧ୍ୟ ଚେଷ୍ଟା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ବର୍ଷ ଅର୍ଥାତ୍ ଗତ ମାର୍ଚ୍ଚ ମାସରେ ପ୍ରଥମେ ଅଭିନେତ୍ରୀ ଜଣକ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କଲା, କିନ୍ତୁ କୌଣସି ପ୍ରକାର ପଦକ୍ଷେପରେ ମଞ୍ଚେଶ୍ୱର ଥାନାରେ ନିଜ ସ୍ୱାମୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କଲେ। ପୋଲିସ ମାମଲା ରୁଜୁ କଲା, କିନ୍ତୁ କୌଣସି ଆକ୍ସନ ନେଲା ନାହିଁ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଅଭିନେତ୍ରୀ ଜଣକ ମହିଳା କମିଶନଙ୍କ ପାଖରେ ଦ୍ୱାରସ୍ଥ ହେଲେ, କିନ୍ତୁ ଏ ପର୍ଯ୍ୟନ୍ତ ନ୍ୟାୟ ପାଇଲେ ନାହିଁ। ଆଜି ମହିଳା ଜଣକ ଭୁବନେଶ୍ୱର ଡିସିପିଙ୍କ ପାଖକୁ ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ନିଜର ଅଭିଯୋଗକୁ ଭିତ୍ତି କରି ସେ ଅବଗତ କରିଥିଲେ। କଥା ହେଉଛି, ଯେତେବେଳେ ନିଜ ସ୍ୱାମୀଙ୍କ ନାଁରେ ସେ ବାରମ୍ବାର ଅଭିଯୋଗ କରୁଛନ୍ତି, ପୋଲିସ ମାମଲା ରୁଜୁ କରି କାହିଁକି ଚୁପ୍ ବସୁଛି, ତାକୁ ନେଇ ସେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି। 2016 ମସିହାରୁ ସେ ବିବାହ କରିଥିଲେ, ତା ପରଠାରୁ 2 ବର୍ଷ ଠିକଠାକ ଥିଲା। ଏମିତି କ'ଣ ହୋଇଗଲା ଯେଉଁଥି ଫଳରେ ଯେଉଁ ଅଭିନେତ୍ରୀ ଜଣକ ତାଙ୍କ ସ୍ୱାମୀ ତାକୁ ମାଡ଼ ମାରୁଛନ୍ତି, ଶାରୀରିକ ମାନସିକ ନିର୍ଯାତନା ମଧ୍ୟ ଦେଉଛନ୍ତି? ତେଣୁ ଅଭିଯୋଗ ଆଣିବା ପରେ ସେ ଆଜି ଭୁବନେଶ୍ୱର ଡିସିପି ଭେଟିଛନ୍ତି ଏବଂ ସେ ଆଶା କରିଛନ୍ତି ବୋଧହୁଏ ପୋଲିସ ତାଙ୍କୁ ନ୍ୟାୟ ଦେବ, ନଚେତ୍ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ସେ ଆଇନର ଦ୍ୱାରସ୍ଥ ହେବେ।
ତ ଦୀପକ, ବଡ଼ କଥା ହେଉଛି କି 2018 ମସିହାରେ ତାଙ୍କର ବିବାହିତ ବ୍ୟବସାୟୀ ସ୍ୱାମୀ ପୂର୍ବରୁ ବିବାହିତ ବୋଲି ଜାଣିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉଭୟଙ୍କ ମଧ୍ୟରେ ତିକ୍ତତା ହୋଇଥିଲା ଏବଂ ସେ ଥାନାରେ ବାରମ୍ବାର ଅଭିଯୋଗ କରିଛନ୍ତି ମଞ୍ଚେଶ୍ୱର ଥାନାରେ, ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯୋଉଥିପାଇଁ ସେ ଡିସିପି ଅଫିସର ଦେଖିବେ କି ଦ୍ୱାରସ୍ଥ ହୋଇଛନ୍ତି। ତ ଏହାକୁ ନେଇକି କିଛି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ଯଦିଓ ଥାନା ପକ୍ଷରୁ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କେବଳ ପୋଲିସ କହୁଛି ଆମେ ତଦନ୍ତ କରୁଛୁ ଏବଂ ତାଙ୍କ ସ୍ୱାମୀକୁ ଆମେ ଖୋଜୁଛୁ। ତେବେ ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ କାହିଁକି ଅଭିଯୁକ୍ତ ଯିଏକି ତାଙ୍କ ସ୍ୱାମୀକୁ କାହିଁକି ପୋଲିସ ଗିରଫ କରୁନି, ତାଙ୍କୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଜାଣିଶୁଣି ମାମଲାକୁ ଚାପି ଦଉନି ତ ମଞ୍ଚେଶ୍ୱର ଥାନା ପୋଲିସ, ଏକଥା ମଧ୍ୟ ପ୍ରଶ୍ନ କରିଛନ୍ତି ଅଭିନେତ୍ରୀ ଜଣକ। ତେଣୁ ଜଣେ ଅଭିନେତ୍ରୀ ନିଜ ସ୍ୱାମୀଙ୍କ ନାଁରେ ବାରମ୍ବାର ଅଭିଯୋଗ, ତା ସହିତ ସେ କିଛି ଫଟୋ ମଧ୍ୟ ଜାରି କରିଛନ୍ତି, କିଛି ପ୍ରମାଣ ମଧ୍ୟ ସେ ପୋଲିସ ଦେଇଛନ୍ତି ତାଙ୍କ ସ୍ୱାମୀ ତାକୁ କିଭଳି ମାଡ଼ ମାରୁଥିଲେ, କିଭଳି ନିର୍ଯାତନା ଦେଉଥିଲେ।
ଏସବୁର ସମସ୍ତ ତଥ୍ୟ ସେ ପୋଲିସକୁ ହସ୍ତଗତ କରିଛନ୍ତି। ତଥାପି ପୋଲିସ କାହିଁକି ଏପର୍ଯ୍ୟନ୍ତ ଚୁପ୍ ରହିଛି, ତାକୁ ନେଇ ପ୍ରଶ୍ନ ଉଠୁଛି।
ଗୋଟେ ଛୋଟ ଛୁଆକୁ, 10 ଦିନର ଛୁଆକୁ ଧରି ଯେତେବେଳେ ଗୋଟେ ମା ଗୋଟେ ଥାନାର ଦ୍ୱାରସ୍ଥ ହେଉଛି, ତ ନିଶ୍ଚିତ ଭାବେ ତା ସହିତ କିଭଳି ଘଟଣା ଘଟିଥିବ ତାହା ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ତ ଜାଣିବାକୁ ଚାହିଁବି, ଯେହେତୁ ଆପଣଙ୍କ ଶ୍ଵେତାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ଉପରେ କିଭଳି ନିର୍ଯ୍ୟାତନା ଦେଉଥିଲେ ତାଙ୍କର ବ୍ୟବସାୟୀ ସ୍ୱାମୀ ଏବଂ କେବେଠାରୁ ନିର୍ଯାତନା ହେଉଥିଲା, ସେ ଦିଗରେ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଆଉ ଦେଖନ୍ତୁ, ଦର୍ଶକମାନେ ମାନେ ଜାଣିବେ କଥା, ସେମାନେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଅଭିନେତ୍ରୀ ଜଣକ ଆଜି ଡିସିପି ଅଫିସକୁ ଯାଇଥିଲେ, ସେତେବେଳେ ସେ କ୍ୟାପିଟାଲ ହସ୍ପିଟାଲର ମେଡିକାଲରେ ସେ ଡିସଚାର୍ଜ ହେଲେ। ଡିସଚାର୍ଜ ହେବା ପରେ ସେ ପୋଲିସ ପାଖକୁ ଗଲେ। ଜଣେ ମହିଳା ନିଜର 10 ଦିନର ଶିଶୁ କନ୍ୟାକୁ କୋଳରେ ଜାବୁଡ଼ି ଧରିଛି ଏବଂ ତାପରେ ସେ ନ୍ୟାୟ ପାଇଁ ପୋଲିସ ପାଖରେ ପହଞ୍ଚୁଛି, କିନ୍ତୁ ପୋଲିସ ଚୁପ୍ ବସିଛି। ଅର୍ଥାତ୍ ପୋଲିସ ବୋଧହୁଏ ଜାଣିପାରୁନି କିମ୍ବା ଜାଣିଶୁଣି ଚୁପ୍ ବସିଛି। ଦ୍ୱିତୀୟ କଥା, ଆପଣ ଯେଉଁ କଥା ପଚାରିଲେ ଯେ କେବେଠାରୁ ତାଙ୍କୁ ନିର୍ଯାତନା ଦେଉଥିଲେ, 2016 ମସିହାରେ ପରସ୍ପର ବିବାହ କରିଥିଲେ ମନ୍ଦିରରେ। 2018 ମସିହାରେ ଯେତେବେଳେ ଅଭିନେତ୍ରୀ ଜାଣିଲେ ତାଙ୍କ ସ୍ୱାମୀ ପୂର୍ବରୁ ବିବାହିତ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପ୍ରଥମେ ମାନସିକ, ଶାରୀରିକ ଏବଂ ହତ୍ୟା କରିବା ପାଇଁ ମଧ୍ୟ ଯୋଜନା କରିଥିଲେ। ଯଦିଓ ସେଥିରେ ସେ ସଫଳ ହୋଇନଥିଲେ, କିନ୍ତୁ ମାଡ଼ ମାରିଥିବା କିଛି ଫଟୋ ମଧ୍ୟ ସେ ଜାରି କରିଛନ୍ତି। ତେଣୁ କୋଉଠି ନା କୋଉଠି ଯେତେବେଳେ ଜଣେ ମହିଳା ପୋଲିସକୁ ଅବଗତ କରୁଛି ନିଜ ସ୍ୱାମୀଙ୍କ ପାଇଁ ଏ ବିଷୟରେ, ସେ ନ୍ୟାୟ ମାଗୁଛି, କିନ୍ତୁ ପୋଲିସ କାହିଁକି ଚୁପ୍ ବସିଛି, ପୋଲିସ ଏ ପର୍ଯ୍ୟନ୍ତ କାହିଁକି କୌଣସି ଆକ୍ସନ ନେଉନି, ତାକୁ ନେଇ ମଧ୍ୟ ପୋଲିସର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏହାରି ମଧ୍ୟରେ ମହିଳା ଜଣକୁ ଆମେ ଯୋଗାଯୋଗ କରୁଥିଲୁ, ଯିଏ ଅଭିନେତ୍ରୀ, ସେ ଏବେ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଅଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ବାହାରକୁ ଆସିବେ, ତାଙ୍କର ଆମେ ପ୍ରତିକ୍ରିୟା ନେବା। ହୁଏତ ସେ ପୋଲିସକୁ କେବେଠାରୁ ଅଭିଯୋଗ କରି ଆସୁଥିଲେ ଏବଂ ଯେତେବେଳେ ଡିସିପିକୁ ଅଫିସ ଯାଇଥିଲେ, ସେଠି ତାଙ୍କୁ କ'ଣ ପ୍ରତିଶ୍ରୁତି ମିଳିଲା, ଯଦି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ପୋଲିସ ଶୁଣିଲା ନାହିଁ, ଥାନା ଶୁଣିଲା ନାହିଁ, ଭୁବନେଶ୍ୱର ଡିସିପିଙ୍କ ପାଖରେ ପହଞ୍ଚିବା ପରେ ଡିସିପିଙ୍କ କାନରେ କଥା ପଡ଼ିଛି ନା ନାହିଁ, କିମ୍ବା ସେଠି ମଧ୍ୟ ସବୁକିଛି ଚୁପ୍ ବସିଗଲେ, ତାକୁ ନେଇ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ଯେତେବେଳେ ମହିଳା ଜଣକ ମେଡିକାଲରୁ ବାହାରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣା ସାମ୍ନାକୁ ଆସିବ ବୋଲି ଆମେ ଆଶା ରଖୁଛେ।
ତ ଯେହେତୁ 2016 ମସିହାରେ ଉଭୟଙ୍କର ଦେଖିବା କି ବିବାହ ହୋଇଥିଲା, ବିବାହ ପରେ ସେମାନେ କେଉଁଠି ରହୁଥିଲେ, ସମ୍ପର୍କ କେତେ ବର୍ଷ ପର୍ଯ୍ୟନ୍ତ ଭଲ ଥିଲା ଏବଂ ସମ୍ପର୍କରେ ତିକ୍ତତା ଆସିଲା କେମିତି, ଯେ କେତେବେଳେ ଜାଣିଲେ କି ତାଙ୍କ ସ୍ୱାମୀ ପୂର୍ବରୁ ବିବାହିତ, ତ ସେ ପରବର୍ତ୍ତୀ ସମୟରେ ଉଭୟଙ୍କ ସମ୍ପର୍କରେ ତିକ୍ତତା ଆସିଲା କି, ଏ ଦିଗରେ ଶ୍ଵେତା କିଛି କହିଛନ୍ତି?
ଦେଖନ୍ତୁ, ପରସ୍ପର ବିବାହ କରିବା ପରେ ସେମାନେ ଏକ ଭଡ଼ା ଘରେ ରହୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଞ୍ଚେଶ୍ୱର ଅଞ୍ଚଳରେ ରହୁଥିଲେ। ପ୍ରଥମେ ଯଦିଓ ଜଟଣୀ ରୋଡରେ ସେମାନେ ଏକ ଭଡ଼ା ଘରେ ରହୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ ପରସ୍ପର। ଏପରିକି ପରସ୍ପର 2 ବର୍ଷ ପାଖାପାଖି ଏକାଠି ରହିଛନ୍ତି ଏବଂ ତାଙ୍କର ମଧ୍ୟ ଦୁଇଟି ଛୁଆ ଅଛନ୍ତି। ଗୋଟିଏ 10 ଦିନର ମଧ୍ୟ ଏକ ଛୁଆ, ନବଜାତ ଶିଶୁ ମଧ୍ୟ ତାଙ୍କ କୋଳରେ ରହିଛି। ତେଣୁ ଯେତେବେଳେ ତାଙ୍କ ସ୍ୱାମୀ ତାଙ୍କୁ ବାରବାର ନିର୍ଯାତନା ଦେଉଛନ୍ତି, ପ୍ରଥମେ ପୋଲିସକୁ ଅବଗତ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସେ ମହିଳା କମିଶନଙ୍କ ପାଖରେ ଅଭିଯୋଗ କରିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ପୁରା ଘଟଣା ଚୁପ୍। କାହିଁକି ନା ଜଣେ ନବ କିମ୍ବା ଜଣେ ମା କିଭଳି ଭାବରେ ନ୍ୟାୟ ମାଗୁଛି କିମ୍ବା ନିଜ ସିନ୍ଦୁର ପାଇଁ ନ୍ୟାୟ ମାଗୁଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଅଧିକାରୀମାନେ ଏପର୍ଯ୍ୟନ୍ତ ଚୁପ୍ ବସନ୍ତି। ଏପର୍ଯ୍ୟନ୍ତ ପୋଲିସ ସମ୍ପୃକ୍ତ ମହିଳା କିମ୍ବା ସମ୍ପୃକ୍ତ ଅଭିନେତ୍ରୀ ଜଣକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ଦେଇପାରିନାହାନ୍ତି। ତେଣୁ ଏବେ ମଧ୍ୟ ମହିଳା ଜଣକ ହସ୍ପିଟାଲ ଅଛନ୍ତି। ହସ୍ପିଟାଲରୁ ବାହାରିବା ପରେ ସେ ଯାହା କହିବା କଥା, ପୁଣି ଥରେ ମହିଳା କମିଶନ ଯିବେ, ସେଠି ଦ୍ୱାରସ୍ଥ ହେବେ ଏବଂ ତାଙ୍କୁ କିଭଳି ନ୍ୟାୟ ମିଳିବ। ସେ ଚାହୁଁନାହାନ୍ତି ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଏକାଠି ରହିବା ପାଇଁ, ସେ ଚାହୁଁଛନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ ତାଙ୍କ ଜୀବନ।
ଟିକେ ଦୀପକ ଅଟକେଇବାକୁ ଚାହିଁବି, କଣ କହୁଛନ୍ତି ଶ୍ଵେତା, ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ଶୁଣିନେବା।
एलिगेशन लेके आए हैं कि मेरा हस्बैंड के ऊपर कि 2016 में मेरा शादी हुआ था, 8 साल हम लोग अच्छे से ठीक ठाक बिताए और अभी मैं प्रेग्नेंट होने के बाद 4 महीना से मुझे मर्डर का धमकी दे रहा था। मार्च महीना में मुझे बहुत धमकी आया, रिकॉर्डिंग किया हम डीसी के पास, हम 11 मार्च को कंप्लेन भी देके गया। उसके बाद फिर मेरा हस्बैंड मुझे लेके घर चला गया कोलकाता कि ऐसा थाना पुलिस मत करो, हम सब ठीक कर देंगे, बच्चा लेना है ठीक है लो बोल के हमको वहाँ पे 3 दिन कोलकाता में रह के आया। कोलकाता में 3 दिन रह के आके उसके बाद से मुझे ब्लॉक कर दिया। अब मार्च महीना से हम यहाँ पे आए हैं और 25 तारीख को, 22 तारीख को मेरे ऊपर अटेम्प्ट टू मर्डर का, मतलब मर्डर करने का कोशिश किया, मेरे गले में फांसी दिया ऐसे दुपट्टा से और बहुत मारा हमको। 2 दिन हम हाईटेक चौक में भर्ती था। हाँ, उसके बाद मंचेश्वर थाना में केस हुआ 25 तारीख को, अभी तक, हाँ, 25 मार्च 2022, तो उसका अभी तक कोई कार्रवाई नहीं है। जब भी थाना जाते हैं बोल रहा है तुम्हारा हस्बैंड नहीं मिल रहा है, ऐसा बोल बोल के अभी 5 महीना बीत गया, अभी तक मुझे जस्टिस नहीं मिला।
बच्चा उनका है जो बच्चा?
हाँ, बच्चा उनका है। हम अभी भी उनको बोल रहे हैं कि बच्चा हो गया, अभी डीएनए टेस्ट करो, उसको पकड़ो, कुछ नहीं कर रहा है पुलिस, कुछ कार्रवाई नहीं कर रहा है। इसीलिए हम डीसीपी के पास आए कि मेरा जो 2017 में भी सेम प्रोसेस, मुझे घर के अंदर लॉक करके 2 दिन बंद करके दवाई पिला के मुझे बहुत टॉर्चर किया था और मेरा बच्चा गिराया और उसमें धारा दिया था 130। अब हाई कोर्ट वो बेल लेने गया था, हाई कोर्ट से हम रिजेक्ट किया उसका बेल। अब जहाँ पे हाई कोर्ट बेल रिजेक्ट कर दिया, वहाँ पे थाना कैसे बेल दे दिया उसको?
किसको बेल दे दिया?
मेरा हस्बैंड को मंचेश्वर थाना बेल दिया।
आपका हस्बैंड का नाम क्या है, वो क्या करते हैं, आपका उनके साथ कांटेक्ट कैसे हुआ?
मेरा हस्बैंड का नाम है विराट कुमार महापात्रो, वो राजधानी फर्नीचर का ऑनर है और उसका बिल्डिंग प्रमोटिंग जो प्लॉट बनाता है वो बिजनेस भी है। अदर साइड में टुक टाक बिजनेस तो बहुत ही है, सब पुलिस उसको हर कोई सैल्यूट मारता है, हर थाना।
आपका उनके साथ कैसे कांटेक्ट हुआ, आप क्या करते थे पहले उनका?
हम पहले एल्बम गाना के लिए आए थे यहाँ पे और उसी बीच में उसके साथ हमारा मुलाकात हुआ था और वो झिलकी जिप्पा बोल के एक मूवी था, उस मूवी में वो फाइनेंस किया था, जो डॉक्यूमेंट सारे हम पुलिस को सबमिट किया।
फिर आपका उनके साथ कैसे कांटेक्ट हुआ?
उसके बाद जैसे एक लड़की अनमैरिड रहती है तो लड़का बोल रहा है, प्रपोज किया, उसी हिसाब में दोनों में घूमना फिरना होके लव हुआ, होने के बाद डायरेक्ट शादी किया हम लोग।
ତ ଇଏ ଥିଲା ହେଉଛି ଶ୍ଵେତାଙ୍କ ପ୍ରତିକ୍ରିୟା। ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି କିଭଳି ସେମାନେ 2016 ମସିହାରେ ବ୍ୟବସାୟୀଙ୍କ ମନ୍ଦିରରେ ବିବାହ କରିଥିଲେ ଏବଂ ବିବାହର କିଛି ଦିନ ଦେଖିବା କି ସେମାନଙ୍କ ଭିତରେ ସମ୍ପର୍କ ଥିଲା। ଯେତେବେଳେ ଗର୍ଭବତୀ ହୋଇଥିଲେ କି ଶ୍ଵେତା, ସେତେବେଳେ ତାଙ୍କ ସ୍ୱାମୀଙ୍କ ଶ୍ଵେତାଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଯାଇଥିଲା ଏବଂ ଓଢ଼ଣୀରେ ଗଳା ଚିପି ତାଙ୍କୁ ମଧ୍ୟ ମାରିବାକୁ ପ୍ରୟାସ କରିଥିଲେ। 2 ଦିନ କବାଟ ବନ୍ଦ କରି ତାଙ୍କୁ ରଖିଥିଲେ ଏବଂ ତାଙ୍କୁ ଗର୍ଭ ନଷ୍ଟ କରିବାକୁ ମେଡିସିନ ମଧ୍ୟ ଦେଇଥିଲେ। ଅନେକ ନିର୍ଯାତନା ସହିଛନ୍ତି ଶ୍ଵେତା, ତାଙ୍କୁ ଏତେ ବାଡ଼େଇଛନ୍ତି ଏବଂ ତାଙ୍କ ଉପରେ ଏତେ ନିର୍ଯାତନା ହୋଇଛି ଏବଂ ନିର୍ଯାତନାର କାହାଣୀ ବଖାଣୁଥିଲେ। ଏବଂ ବଡ଼ କଥା ହେଉଛି କି ସେ ମଞ୍ଚେଶ୍ୱର ଥାନାରେ ଦୁଇ ଦୁଇ ଥର ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ କାହିଁକି ଚୁପ୍, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଦୀପକ ଆମ ସହିତ ଅଛନ୍ତି ଲଗାତାର ଭାବରେ। ଦୀପକ, ଯେମିତି କହୁଥିଲେ ତାଙ୍କ ନିର୍ଯାତନାର କାହାଣୀ, ଶ୍ଵେତା କେମିତି ଯେ ଗର୍ଭବତୀ ଥିବାବେଳେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ କେମିତି ଟର୍ଚର କରୁଥିଲେ, ନିର୍ଯାତନା ଦେଉଥିଲେ, ଗଳା ଚିପି ଓଢ଼ଣୀରେ ମାରିଦେବାକୁ ଚେଷ୍ଟା କରିଛନ୍ତି ଏବଂ ଅନେକ ନିର୍ଯାତନା ଦେଇଛନ୍ତି, କଣ କହିବେ?
ନିହାତି ଭାବରେ ଯେତେବେଳେ ଅଭିନେତ୍ରୀ ଜଣକୁ ଆମେ ପଚାରିଥିଲୁ ଯେ ତାଙ୍କ ସ୍ୱାମୀ ତାଙ୍କୁ କିଭଳି ଭାବରେ ନିର୍ଯାତନା ଦେଉଥିଲେ, ସେ କହିବା କଥା ଶାରୀରିକ, ମାନସିକ ଏବଂ ଏପରିକି ତାଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ଯୋଜନା କରୁଥିଲେ। ତାଙ୍କ ଗଳାକୁ ମଧ୍ୟ ଓଢ଼ଣୀରେ ଚିପି ଦେବାକୁ ମଧ୍ୟ ଚେଷ୍ଟା କରୁଥିଲେ। ଯଦିଓ ଏ ନେଇ ପୋଲିସ ପାଖରେ ସେ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ କାହିଁକି ଚୁପ୍ ବସିଛି ତାଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କଥା ଉଠୁଛି, ଯେତେବେଳେ ଜଣେ ମହିଳା ଥାନାରେ ଅଭିଯୋଗ କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ ମାମଲା ରୁଜୁ କରିଛି, ତା ମାନେ ଯେ ପୋଲିସ ଜାଣିନାହିଁ, ପୋଲିସ ନିଜେ ମାମଲା ରୁଜୁ କରିଛି। ଏପରିକି ଆଇପିସି ଦଫା 506ରେ ମଧ୍ୟ ମାମଲା ରୁଜୁ କରିଛି କମିଶନର ପୋଲିସ। ମାମଲା ରୁଜୁ କରିବା ପରେ ବି କାହିଁକି ପୋଲିସ ଚୁପ୍, ତାଙ୍କୁ ନେଇ ଏବେ ପ୍ରଶ୍ନ ଉଠୁଛି। ବୋଧହୁଏ ପୋଲିସ ଜାଣିଶୁଣି ଚାପ ପଡୁଛି ପୋଲିସକୁ ନା ପୋଲିସ ଜାଣିଶୁଣି?
ଯେତେବେଳେ ଜଣେ ମହିଳା ଅନେକ ନିର୍ଯାତନା ସହୁଛନ୍ତି ଦୀପକ, ତାଙ୍କ ଜୀବନ ପ୍ରତି ବିପଦ ରହିଛି ତ ସେ ମଧ୍ୟ କହୁଛନ୍ତି। ତ ଏ କ୍ଷେତ୍ରରେ ଦେଖିବା କି ଦୁଇ ଦୁଇଟି ଅଭିଯୋଗ ମଧ୍ୟ କରିଛନ୍ତି ମଞ୍ଚେଶ୍ୱର ଥାନାରେ, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ଯୋଉଥିପାଇଁ ଡିସିପିଙ୍କ ଅଫିସ ଶ୍ଵେତା ଦେ ଦେଖିବା କି ଦ୍ୱାରସ୍ଥ ହୋଇଛନ୍ତି। ତ ପୋଲିସ ଉପରେ ସେମିତି କିଛି ଚାପ ରହିଛି କି ଯୋଉଥିପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ପଛଘୁଞ୍ଚା ଦେଲା? ପୋଲିସର ନୀରବତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ନିହାତି ଭାବରେ ପୋଲିସ ଗୋଟିଏ ପଟେ ମହିଳାମାନଙ୍କ ସୁରକ୍ଷା ପାଇଁ ଯୋଜନା ପରେ ଯୋଜନା କରୁଛି, କିଭଳି ମହିଳାମାନଙ୍କୁ ସୁରକ୍ଷା ଦିଆଯିବ ଏବଂ ମହିଳାମାନଙ୍କୁ କିଭଳି ନିର୍ଯାତନା ନ ହେବ ତାକୁ ନେଇ ମଧ୍ୟ ବିଭିନ୍ନ ଯୋଜନା କରୁଛି ବିଭିନ୍ନ ସମୟରେ। କିନ୍ତୁ ଜଣେ ମହିଳା ବାରମ୍ବାର ଥାନାରେ ଅଭିଯୋଗ କରିଛନ୍ତି, ପୋଲିସ ମାମଲା ରୁଜୁ କରିଛି, ତଥାପି ପୋଲିସ କାହିଁକି ଚୁପ୍ ବସିଛି କିମ୍ବା କାହିଁକି ପୋଲିସ ଆକ୍ସନ ନେଇନି, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବଂ ମଞ୍ଚେଶ୍ୱର ଥାନା ପୋଲିସର ମଧ୍ୟ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ପୋଲିସ ଜାଣିଶୁଣି ଚୁପ୍ ବସିଛି ନା ତାକୁ କେଉଁଠୁ ବାହ୍ୟ ଚାପ ପଡୁଛି, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରୁନି। ଏ ନେଇ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମୁହଁ ଖୋଲୁନାହାନ୍ତି। ତେଣୁ କୋଉଠି ନା କୋଉଠି ପୋଲିସର ଭୂମିକା ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗୋଟିଏ ପଟେ ମହିଳାମାନଙ୍କ ପାଇଁ ଯୋଜନା କରୁଛି ପୋଲିସ, କିନ୍ତୁ ଅନ୍ୟପଟେ ଯେତେବେଳେ ମହିଳା ଜଣେ ନ୍ୟାୟ ପାଇଁ ବାରମ୍ବାର ଥାନାରେ ଦ୍ୱାରସ୍ଥ ହେଉଛନ୍ତି, ପୋଲିସ ତାକୁ ନ୍ୟାୟ ଦେଇପାରୁନି। ତେଣୁ ତାକୁ ନେଇ ପୋଲିସର ଭୂମିକାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ପୋଲିସର ଭୂମିକା ବର୍ତ୍ତମାନ ସମୟରେ ଦେଖିବା କି ଅନେକ ପ୍ରଶ୍ନ ଛିଡ଼ା କରାଇଛି ଏବଂ ଯେତେବେଳେ ଶ୍ଵେତା ଡିସିପି ଅଫିସଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଆଶା ମଧ୍ୟ କରିବା ତାଙ୍କୁ ଠିକ୍ ଭାବରେ ନ୍ୟାୟ ମିଳୁ। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ।
लेके गया।
मैडम, आपका शादी कब हुआ? उसका?